ଚଳନ୍ତା କୋଇଲା ଟ୍ରକ୍ରେ ଲାଗିଲା ନିଆଁ। ଘଟଣାସ୍ଥଳରୁ ଟ୍ରକ୍ ଚାଳକ ଟ୍ରକ୍ ଛାଡ଼ି ଫେରାର। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଛକରେ ଚଳନ୍ତା କୋଇଲା ଟ୍ରକ୍ରେ ଅଗ୍ନିକାଣ୍ଡ ଘଟି ଟ୍ରକ୍ ପୋଡ଼ି ପାଉଁଶ। ସୂଚନା ମୁତାବକ, ଗାଡ଼ି ନମ୍ବର OD 35 C 3125 କୋଇଲା ନେଇ ଢେଙ୍କାନାଳ ଅଭିମୁଖେ ରାତି 10 ଘଟିକା ସମୟରେ ଯାଉଥିବା ବେଳେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। ବଅଁରପାଳ ପୋଲିସ ବଅଁରପାଳ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ବଡ଼ ଧରଣର ଅଘଟଣରୁ ବଞ୍ଚାଇ ଦେଇଥିଲେ।